ଏଣିକି ଓଡ଼ିଶା ପୋଲିସର ସ୍ନାତକ ପଢ଼ିଥିବା କନେଷ୍ଟବଳ ତଦନ୍ତକାରୀ ଅଧିକାରୀ ଭାବେ ତୁଲାଇବେ ଦାୟିତ୍ୱ। ଏନେଇ ଗୁରୁବାର ଏକ ସଂକଳ୍ପ ଜାରି କରିଛନ୍ତି ଗୃହ ବିଭାଗ। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ପୋଲିସର କନେଷ୍ଟବଳ ଅପରାଧ ଗୁଇନ୍ଦା ହାବିଲଦାରଙ୍କୁ ଫୌଜଦାରୀ ମାମଲାରେ ତଦନ୍ତକାରୀ ଅଧିକାରୀ ଭାବେ କରାଯିବ ନିୟୋଜିତ। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଅଭୟାରଣ୍ୟରୁ କଟକ ଜିଲ୍ଲା ସାତକୋଶିଆ ସଂଲଗ୍ନ ଜୋଡୁମ ପ୍ରଗଣାରେ 5ଟି ପଞ୍ଚାୟତର 27ଟି ଗ୍ରାମକୁ ଦିଆଯିବ ବାଦ୍। ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଏକ ଉଚ୍ଚସ୍ତରୀୟ ବୈଠକ ନିଷ୍ପତ୍ତି ହୋଇଛି। ଗତକାଲି ସଚିବାଳୟରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ। ଠକେଇ ମାମଲାରେ ଗିରଫ ଗୋଲ୍ଡେନ ବାବା ଓରଫ ଜ୍ୟୋତିରଞ୍ଜନ ବେଉରାକୁ କମିଶନରେଟ୍ ପୋଲିସ 2 ଦିନ ରିମାଣ୍ଡରେ ନେଇ କରିଛି ଜେରା। ରିମାଣ୍ଡ ବେଳେ ପୋଲିସ ଜ୍ୟୋତିରଞ୍ଜନକୁ ଆର୍ଥିକ, ରାଜନୈତିକ ଓ ଅଲିଉଡ ଲିଙ୍କ ଉପରେ ପଚରାଉଚରା କରିଥିଲେ। ଏପରିକି ରାଜ୍ୟ ବାହାରେ ମଧ୍ୟ ଠକେଇ କରିଥିବା ମିଳିଛି ସୂଚନା। ଆଜିଠାରୁ ଆରମ୍ଭ ହେବ 19ତମ ରାଜଧାନୀ ପୁସ୍ତକ ମେଳା। ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବା ଏହି ପୁସ୍ତକ ମେଳାକୁ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କରିବେ ଉଦ୍ଘାଟନ। ମେଳାରେ ଓଡ଼ିଶା ସମେତ ଦିଲ୍ଲୀ, ପଶ୍ଚିମବଙ୍ଗ, ବିହାର, ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ରାଜସ୍ଥାନ, ଛତିଶଗଡ଼ ଆଦି ରାଜ୍ୟରୁ ପୁସ୍ତକ ପ୍ରକାଶକ, ବିତରକ, ବିକ୍ରେତା ଭାବେ ଯୋଗଦେବେ।
ଦିଲ୍ଲୀରେ ଧାରଣା ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନେଇ ବିକ୍ଷୋଭ କରିବ ବିଜେଡି। ଆସନ୍ତା 8 ତାରିଖରେ ଦିଲ୍ଲୀର ତାଲକଟୋରା ଷ୍ଟାଡିୟମରେ ବିକ୍ଷୋଭ ପ୍ରଦର୍ଶନ ସହ ଧାରଣା ଦେବ ଦଳ। ବୃଦ୍ଧି ପାଇଛି ଚିଲିକାର ପକ୍ଷୀ ସଂଖ୍ୟା। 181ଟି ପ୍ରଜାତିର 10,47,968 ପକ୍ଷୀ ଚିଲିକାକୁ ଆସିଥିବା ବିଭାଗୀୟ ପକ୍ଷୀ ଗଣନା ରିପୋର୍ଟରୁ ଜଣାପଡ଼ିଛି। ଗତବର୍ଷ ଏହି ସଂଖ୍ୟା 8,93,390 ଥିବାବେଳେ ଚଳିତ ବର୍ଷ 1,54,568କୁ ବୃଦ୍ଧି ପାଇଛି। କେନ୍ଦ୍ରୀୟ ଶ୍ରମିକ ସଂଗଠନ 48 ଘଣ୍ଟିଆ ଧର୍ମଘଟ ଡାକରା ଦେଇଛି। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଆର୍ଥିକ ନୀତିକୁ ବିରୋଧ କରିଛି ସଂଘ। ଆସନ୍ତା 8 ଓ 9 ତାରିଖରେ 2 ଦିନ ଧର୍ମଘଟ କରିବ। ଏହି ଧର୍ମଘଟରେ ଆଇଏନ୍ଟିୟୁସି, ଏଆଇଟିୟୁସି, ଏଚ୍ଏମ୍ଏସ୍, ସିଟୁ, ଏଆଇୟୁଟିୟୁସି ଭଳି 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ, କେନ୍ଦ୍ର ଓ ବିଭିନ୍ନ ରାଜ୍ୟ ସରକାରଙ୍କ କର୍ମଚାରୀ ସଂଘ, ବ୍ୟାଙ୍କ ଓ ବୀମା କର୍ମଚାରୀ ସଂଘ ସମେତ ଜାତୀୟ ସ୍ତରର ବିଭିନ୍ନ ସ୍ୱାଧୀନ ଶ୍ରମିକ ଓ କର୍ମଚାରୀ ସଂଗଠନ ଯୋଗଦେବେ। ବର୍ଷ ଆରମ୍ଭରୁ ଦୁଇ ମେଣ୍ଟ ମଧ୍ୟରେ ହେବ ଲଢ଼େଇ। ଗୋଟିଏ ଦିନରେ ବାରିପଦାରେ ମୋଦି ଓ ପୁରୀରେ ନବୀନ। ବାରିପଦାରେ ଜାତୀୟ ରାଜପଥ ଲୋକାର୍ପଣ ଆଦି କାର୍ଯ୍ୟକ୍ରମ ସହ ଦଳୀୟ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ସେହିପରି ପୁରୀ ଇଣ୍ଡୋର ହଲରେ ବିଶାଳ ସମାବେଶରେ ଯୋଗ ଦେବେ ନବୀନ। ଏକାଠି ହେବେ 60,000 ମହିଳା। ନବୀନଙ୍କ ଚିଠି ପରେ ବାରିପଦାରେ ପ୍ରଧାନମନ୍ତ୍ରୀଙ୍କ କି ଆଭିମୁଖ୍ୟ ରହୁଛି, ତା ଉପରେ ସମସ୍ତଙ୍କ ନଜର।